ସିଏ ଦବ ଠୋଲି।
ନେବେ ନଡା। ଆଉ ଜଣେ ବସିକି ତାର ଦେହା ଖାଇଲୁ ଖାଇଲୁ। ଇସ୍, ଛୋଟ ଚକୋଲେଟ ଖାଇବୁନୁ? ହେଁ? ସେ ମଣିଷ ଅବସ୍ଥାରେ ଆଉ ନାହିଁ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଲା, କାହିଁକିନା ଘରେ ବହୁତ ସାରା କାମ, ସବୁ ବ୍ୟସ୍ତ କାମରେ। ମମି ଆଜି ବେଶୀ କଷ୍ଟ କଲାଣି ନା କ'ଣ? ମମି ପ୍ରବଳ କଷ୍ଟ କଲାଣି, କାହିଁକିନା ମାଆଙ୍କର ଆଜି ହେଉଛି ବାର୍ଷିକ ଉତ୍ସବ। ଆଜି ଆମରି ମନ୍ଦିର ପୁରା ପ୍ରତିଷ୍ଠା ହେଇଥିଲା, ବାର୍ଷିକ ଉତ୍ସବ ଚାଲିଛି। ଆଉ ବେଶୀ କିଛି ହେଇପାରୁନି, ଯେହେତୁ ଆମର ବର୍ଷିକାଟା ଯାଇନି। ଆଗରୁ ପ୍ରତ୍ୟେକ ବର୍ଷ, ଆଉ ପୂର୍ବରୁ ବି ଭିଡ଼ିଓ ପଡ଼ିଛି, ଯେଉଁ ଅରୁଆ ଭାତ ହୁଏ, ଡାଲମା ହୁଏ। ଆଉ ସେଥିପାଇଁ ଏ ବର୍ଷ କିଛି ହେଇପାରିଲାନି, ଯେହେତୁ ବର୍ଷିକାଟା ବି ଯାଇନି, କିଛି ହେଇପାରିଲାନି। ଖାଲି ପୁରୀ ହେଉଛି, ସୁଜି ହେଉଛି, ନା କ'ଣ କହୁଛ?
ଆମର ବା ହବନି, ମାନେ ଆଉ ଟିକେ ଅଧିକା ହେଇଥାନ୍ତା, ଯେହେତୁ ବର୍ଷିକିଆଟା ଯାଇନି କିଛି, ସେଥିପାଇଁ ଟିକେ କରିହଉନି।
କରିହେଉନି। ଏବେ ଯାହା ବାପା ହେବା ସବୁ ଛାଣୁଛନ୍ତି ଟିକେ ପୁରୀ ସୁଜି ଫୁଜି ହେବ। ମାଆଙ୍କର ଦର୍ଶନ ବି ଆପଣମାନଙ୍କୁ ଟିକେ କରେଇ ଆଣୁଛି ଏବେ। ଆଉ ଚାଲ ଯିବା ଟିକେ ଦର୍ଶନ କରିକି ଆସିକି ତାପରେ ଦେଖିବା କ'ଣ ହେଉଛି। ଟିକେ ଖାଇ ପିଇ ଦେଇକି ପୁଣି ଗୋଟେ ପ୍ରୋଗ୍ରାମ୍ ଅଛି, ଯିବା। ସେଥିପାଇଁ ମୁଁ ନାହିଁ ଟିକେ, ଯେହେତୁ ମାଆଙ୍କର ବାର୍ଷିକ ଉତ୍ସବଟା, ଟିକେ ଭିଡ଼ିଓ ଟିକେ କରିଦିଏ। ଛୋଟ ଭିଡ଼ିଓ ହଉ ବରଂ, ଆପଣମାନଙ୍କୁ ମୁଁ ଆଜି ଯାହା କିଛି ହେବ ସେୟାର କରିବି। ଆଉ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ କରିବେ। ଚାଲ, ନା କ'ଣ କହୁଛ? କୁଆଡ଼େ ଯିବ ତମେ?
ରୋଡ ଯିବା ବା।
ରୋଡ଼ ଯିବ ନାଇଁ କି? ରୋଡ଼ରେ ଆକ୍ଚୁଆଲି ଗୋଟେ କାମ ଅଛି। ଆଉ ଇଏ ଅଙ୍ଗନବାଡ଼ିରୁ ଆସିକି କ'ଣ କରୁଛୁ? ଖେଳୁଛୁ? ଆଜି ଅଣ୍ଡା ଖାଇଦେଲୁ? ହେଁ, କୋଉଠି ଖାଇଦେଲୁ? ଅଙ୍ଗନବାଡ଼ିରେ ଖାଇଦେଲୁ। କେତେଟା ଅଣ୍ଡା ଦେଲେ?
ତାକୁ ଦିଟା ଦେଲେ।
ତାକୁ ଦିଟା ଦେଲେ। ହଉ, ଅନେଇଲୁ, କେତେଟା ଦେଲେ?
ସେଠି ସେ ମନା କଲେ, କହିଲେ ଏଇଟା ହେଇପାରିବନି।
ଠିକ ଅଛି। ହଁ, ତାକୁ ଗୋଟିଏ ଦେଲେ।
ଗୋଟିଏ ତତେ ଦେଲେ?
ହଁ।
କାହିଁକି ବାପା?
ସେ ଦିଟା ଦବା କଥା, ଆଉ ଗୋଟିଏ ଦେଲେ। ଆଉ ଏଇଠି ହେଇଛି ପୁରୀ ସୁଜି ଟିକେ ଆଇଟମ୍ ସବୁ କରାହଉଛି। ହେ ମାମି, ହାଣ୍ଡି କ'ଣ ପାଇଁ ବସିଲା? ହଁ। ଏ ସୁଜି ଫୁଜି ଭଜା ହଉଛି। ଆଉ ଏଇଟା ଗୋଟେ ଅଲଗା ଛଣା ହେଇଥିଲା ପୁରୀଟା, ଏଇଟା ଖାଇପାରିବା ଏବେ ଆମେ। ହଁ, କ'ଣ କ'ଣ ଆଇଟମ୍ ହେଇଛି ଚାଲ ଟିକେ ଦେଖିବା।
ଡାଲମା ହେଇଛି, ଆଳୁ ଭର୍ତ୍ତା ହେଇଛି ଆଉ।
ହଁ।
ଡାଲମା, ଆଳୁ ଭର୍ତ୍ତା ଆଉ।
ହୁଁ, ଆଉ କିଛି ହେଇନି?
ନା, ଆଉ କିଛି ହେଇନି, ପରିବା।
ହଁ, ମାନେ ମୁଁ ଖାଇ ପିଇ ବି ସାରିଲିଣି। ମୋ ସାଙ୍ଗମାନେ, ଖିଆ ପିଆ ସରିଲାଣି ଜାଣିକି ମୁଁ ବସିକି ଖାଉ ଖାଉ ଖାଇଦେଲିଣି। ଭିଡ଼ିଓ କରିବି ବୋଲି ମୋର ମନ ନଥିଲା। ମୁଁ ଏଥିପାଇଁ ସାଙ୍ଗମାନେ ଖାଇଦେଲି। ଘରେ ବାପା ମା ହେରିକା ଉପାସ କରୁଛନ୍ତି, ମୁଁ କରିଲି, ଖାଇଦେଲି। ଏଥିପାଇଁ ଖାଇଲି ଜଲ୍ଦି ଯେ ବ୍ୟାଙ୍କ କାମରେ ଜଲ୍ଦି ଟିକେ ଯିବାର ଅଛି ଯାଜପୁର ରୋଡ଼, ସେଥିପାଇଁ ଟିକେ ତରତର ହେଉଛି ମଣିଷ। ହୁଁ, ଖାଉଛି ଖାଉଛି, ଖାଇସାରେ।
ପଳେଇଲେ ଟେନସନ୍ ନାହିଁ, କେତେବେଳେ ହବ କ'ଣ?
ହୁଁ, କ'ଣ କହିଲ?
ଖାଇଦେଇ ପଳେଇଲେ ଟେନସନ୍ ନାହିଁ ନା, କେତେବେଳେ ଖାଇବ, ଡେରି ହବ।
ହୁଁ, ଆଉ ଏଠି ମୋ ପାଇଁ ସେଉ ଛଣା ହେବ ବୋଲି ବେସନ ଗୋଳା ହେଉଛି। ଏଇଠି କ୍ଷୀରିଟା ଫୁଟୁଛି ଆଉ।
ଏଇ ବେସନ ଅଧ କିଲୋ ନା କିଲିକିଆଟା?
ଅଧ କିଲିଆ।
ଆଉ ନେଇ ଆସିବୁ ଦୁଇଟା ବେସନ, ଖାଇ ନେଇକି କରିଦେବା କାଲିକି। କରିଦେବା ତାକୁ ଦେବି।
ଆଉ ମମି, ଆଜି କ'ଣ ଟିକେ ତୁ କହ, ତୁ ନ କହିଲେ ଭଲ ଲାଗିବନି।
କହିବି କ'ଣ, ଏଇବା ଯାଉଛି ବା ବାଲି ଆଣିନି। ମନ୍ଦିରରେ ଘିଅ ପୋଡ଼ାଯିବ। 2ଟା ବେଳକୁ ଘିଅ ପୋଡ଼ାଯିବ।
ଆଉ ଡାଲମା ଭାତ ଫାତ ହୁଏ ଆମର, ଏ ବର୍ଷ ହେଲାନି କେନ୍ ପାଇଁ?
ବର୍ଷିକା ବା ଯାଇନି, ଆମର ହବନି କିଛି। ଆଉ ଖାଲି ସେଇନେ ପୁରୀ ଖିରି ଟିକେ, ଖିରି ଆଉ ପୁରୀ ହେଇଗଲା। ଏଇ ଛୁଆଙ୍କୁ ଟିକେ ଦେଇଦେବା, ସଇଲା ଆଉ। ଆର ବର୍ଷକୁ ବଞ୍ଚି ଚିଙ୍କି ଥିଲେ ଆଇଟମ ହବ ଭଲ।
ଭଲ ରକମ ହବ।
ହଁ।
ଚାଲ।
ହଁ, ଚାଲୁନ ଯିବା ଯିବା, ମାଆଙ୍କର ଦର୍ଶନଟା କରେଇ ଦେଇକି ତାପରେ ମୁଁ ବାହାରିବି, କାହିଁକିନା କେତେବେଳେ ଆଇଲା ବେଳକୁ ଲେଟ୍ ହେବ, କ'ଣ ହେବ। ଦର୍ଶନ କରିକି ତାପରେ ବାହାରିବା। ହଁ, ଚାଲ।
ଫୁଲ ଗୁରା ସବୁ ଟଙ୍ଗା ହେଇଥିଲା, ସବୁ ଉଡ଼ି ଯାଇନି। ଗାଈ ଫାଇକି ବାଛୁରୀ କି ଛେଳି ଟାଣି ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି ଆଣି। ଚାଲନ୍ତୁ।
ଏବେ ଦେଇ ଦେଇ ଯିବା, ବିଲେଇ ଖାଇ ପଯାଉ ତ।
ଓହୋ ହୋ।
ପୁରୀ କ୍ଷୀରି ସବୁ ହେଇକି ଅଛି।
ଆମର ପୁରା ଓ ପୁରୀ କ୍ଷୀରି ସବୁ ହେଇକି ରହିଛି ଆ ଭିତରେ।
ହଁ।
ମାଙ୍କର ଭୋଗ ରେଡି ହେଇକି ରହିଛି, ବାସ୍।
ଏବେ ନଣ୍ଡା ସବୁ ରଖିଦେଇକି ଯାଇଛି ପୁରୀ କ୍ଷୀରି ରଖିଦେଇକି।
ଓହୋ, ଏଇଠି ସବୁ ଠାକୁରଙ୍କର ଭୋଗ ଅଛି ବୋଲି ସେଥିପାଇଁ ଢଙ୍କା ହେଇଯାଇଛି। ଆଉ ଟିକେ ପରେ ଏଠି ଗୋଟେ ମାଆଙ୍କୁ ଟିକେ ଦର୍ଶନ ମୁଁ ବି କରୁଛି ସବୁବେଳେ ମାଆଙ୍କୁ, ଆପଣମାନେ ବି ଦର୍ଶନ କରିଦିଅନ୍ତୁ, କରନ୍ତୁ। ତାପରେ ଚାଲନ୍ତୁ ବାହାରିବା। ଆଉ ଏଠି ଅଛି ସବୁ ସାଜମ ରେଡ଼ି ହେଇକି, ଏଠି ଯଜ୍ଞଟା ହବ, ଘିଅ ଫିଅ ପୋଡ଼ା ହବ। ଆଉ ଦେବ, ଆମେ କବାଟ ଦେଇଦେ।
ତାଙ୍କ ଉତ୍ସବ।
ମାଆଙ୍କର ତ ଆଜି ଉତ୍ସବ ଆଉ ବାର୍ଷିକ ଉତ୍ସବଟା। ଆଉ ଠିକ୍ ଅଛି। ମମି, ତୁ ଉପାସ ବୋଧେ ପୁରା କରୁଛୁ?
ହଁ।
ହାଁ।
ହଁ।
ଆଉ ମମିର ଉପାସ।
କରିନି ନା ମୁଁ ମାଙ୍କର।
ଆଉ ଆର ବର୍ଷକୁ ଦେଖିବା, ମଣିଷ ବଞ୍ଚିଛି କି ଥିଲେ ଭଲରେ କରିବା, ଆଉ କ'ଣ।
ତାଙ୍କ ନାଇଁ ବଞ୍ଚେଇଛି ନା ଆଉ ସେ ବଞ୍ଚେଇଛନ୍ତି ନା ଆଉ ବଞ୍ଚେଇଛି କିଏ?
ଠିକ୍ ଅଛି।
ଭାତ ପାଉନି।
ପାଇଲେ ନା, ମୁଁ ଖାଇଛି ବା ସେଇଥିପାଇଁ। ଚାଲ, ଆମେ ବାହାରିବା ଆଉ। ହଁ, ଯିବା। ହେଇଗଲା। ଆଉ ତୁ ସଜେଇଦେଲୁ ଆଉ ନା ସଜେଇଦେଲୁ? ଠିକ୍ ଅଛି, ଚାଲନ୍ତୁ ଆମେ ବାହାରିବା। ବାହାରି ଯାଇ କାମଟା ସାରିଦିଏ। ହଁ, ଆ ହଁ, ଚାଲ। ହେଇଗଲାଣି ନା? ହେଇଗଲାଣି ନା?
ହଁ, ହେଇଗଲାଣି।
ହାଁ?
ହେଇଗଲାଣି।
ପାଣି ଟିକେ କଷା ଦେଇଯା, ମୁଁ ବାଗେଇକି ତେଲ ଗୋଟେ ହେବା ନେଉଛି।
ହଁ, ଚାଲ।
ଆଣିଥିଲେ ପାଣିରେ ପକେଇଥାନ୍ତେ।
ତ ସାଙ୍ଗମାନେ, ଆମେ ବାହାରି ଆସିଲୁ, ବ୍ୟାଙ୍କକୁ ଯାଉଛୁ। ଆଉ ସେପଟରେ ସବୁ ଥକାରେ ସବୁ ଶୋଇଛନ୍ତି, ମା ଝିଅ ତାଙ୍କର ଶୋଇ ପଡ଼ିଛନ୍ତି। ମୁଁ ମୋର ଗାଡ଼ି ଚଲେଇକି ଯାଉଛି, ଥଣ୍ଡା ଲାଗୁଛି, ସବୁ ଶୋଇ ପଡ଼ିଛନ୍ତି। ଆଉ ଯାଉ ଟିକେ ବ୍ୟାଙ୍କ କାମଟା ଇମ୍ପୋର୍ଟାଣ୍ଟ ଅଛି ବୋଲି ଆଜି ଟିକେ ଭାରି ବ୍ୟସ୍ତରେ ମୁଁ ଚାଲୁଛୁ। ଆଉ ନହେଲେ ଆମେ ସେଠି ରହିଥାନ୍ତୁ, ଭୋଗ ଫୋଗ ଟିକେ ବଣ୍ଟା ବଣ୍ଟି ହେଇଥାନ୍ତା। ଦୁନିଆ ଧନ୍ଦା ଥିଲା, ଆଉ କ'ଣ କରିବା? ଗୋଟେ ଗୋଟେ ଦିନ ଏମିତି କାମ ପଡ଼ିଯିବ, ଆଉ କ'ଣ କରିବା? ଚାଲ। ତ ସାଙ୍ଗମାନେ, କାମ ସବୁ ମୋର ସରିଗଲା। ଆଉ କାମ ସରିଲା ପରେ ଇଏ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଲେ। ଆଉ ଜଣେ କହିଲା, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବିନି କି କୁରକୁରି ଖାଇବିନି। କ'ଣ ଖାଇବୁ? କ'ଣ ଆଣିଲୁ ଦେଖାଇଦେଲୁ। ଏଇ ଚକୋଲେଟଟା ଆକ୍ଚୁଆଲି ଆଣିଲା, କିନ୍ତୁ ସେ ଖାଇବନି, ଏସବୁ ଗାଡ଼ି ସାରା ପକେଇବ। କ'ଣ କରିବୁ? ଖାଇବୁନି, ଫୋପାଡ଼ି ଦେବୁ ନା ତୁ?
ଛୋଟ ଚକୋଲେଟ ଖାଇବନି, ପୁରା ବଡ ଚକୋଲେଟ।
ହେଁ?
ଛୋଟ ଚକୋଲେଟ ଖାଇବନି, ପୁରା ବଡ ଚକୋଲେଟ।
ଛୋଟ ଚକୋଲେଟ ଖାଇବୁନୁ? ହେଁ?
ଖରାରେ କଣ ହେଇଗଲାଣି।
ସେ ମଣିଷ ଅବସ୍ଥାରେ ଆଉ ନାହିଁ ବୋଲି ବୋଲି। ବଡ଼ ଚକୋଲେଟଟା ଖାଇବୁ? ଆଁ, ସବୁ ଖାଇଦେବୁ ତ? ନହେଲେ ହଉ, ଖାଇଦେ। ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଘରକୁ ବାହାରିବା, ରେଷ୍ଟ କରିବା। ଭାରି ଥକା ବି ଲାଗିଲାଣି। ଚାଲ ଘରକୁ ବାହାରି ଯିବା। ଆଉ ଜଣେ ବସିକି ତାର ଦେହା ଖାଇଲୁ ଖାଇଲୁ। ଇସ୍ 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 ଇସ୍।
ଯେତେ ବଡ ଚକୋଲେଟ ଖାଉ ତୁ ସେଠିକି ଟିକେ ନାହିଁ।
ଏ ମାନ ପୁରା ରାଗି କଣ ନେଇଛି କି ସିଏ ଯେଡ଼ିକି ବଡ଼ ଚକୋଲେଟଟା ଖାଉଛି, ସେତିକି ବଡ଼ ମାନ ନୁହେଁ। ଆକ୍ଚୁଆଲି ଛୋଟ ଛୁଆମାନଙ୍କୁ ଚକୋଲେଟ ଦେବା କଥା ନୁହେଁ, କାହିଁକିନା ଦାନ୍ତ ପୋକ ଖାଇବ, ଆହୁରି ଦୁନିଆ ଅଛି। ଆଉ ଖାଇବୁନୁ, ଏଇ ଗୋଟିଏ ଖାଇବୁ, ହେଲା?
ସବୁ ଖାଇବନି, ସେ ଫୋପାଡ଼ି ଦବ ସବୁ।
ସବୁ ଫୋପାଡ଼ି ଦବ। ସେ ଚଲଉଛି ଟିକେ, ଖାଲି ପାଟିଟା ମିଠା ହେଇଗଲା ପରେ ସେ ଫୋପାଡ଼ିବା ଷ୍ଟାର୍ଟ କରିବ। ଆଉ କ'ଣ? ଆଉ ଫୋପାଡ଼ିବୁ ମାନେ ଆଉ ଦିଆହବନି। ନହେଲେ ରଖିଦେବୁ, ସେ ଜରିଟା ରଖିଦା, ନହେଲେ ଫ୍ରିଜରେ ରଖିଦେବା, ଅଳ୍ପ ଖାଇଦେଇକି, ହେଲା? ଚାଲ, ସ୍କୁଲ ବି ଛୁଟି ହେଲାଣି, ତାପରେ ଆମର ବି ଛୁଟି ହେଇଗଲା। ଯାହା ହଉ କାମରୁ ସବୁ ବାହାରିବା। ଆଉ ସ୍କୁଲ ଛୁଟି ହେଲାଣି, ଛୁଆ ଗଲେଣି ସ୍କୁଲ, ଘରକୁ ଯାଉଛନ୍ତି। ତୁ ସ୍କୁଲ ଯିବୁନି କି? ଯିବୁନୁ? ଆଚ୍ଛା, ଠିକ୍ ଅଛି, ଚାଲ। ତ ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲୁ। ପୂଜା ଚାଲିଛି, ଚାଲନ୍ତୁ ଯିବା ଟିକେ ବୁଲିକି ଆସିବା ମାଆଙ୍କ କତିରୁ। ପୂଜା ଚାଲିଛି, ଆଉ ସରିନି ଏପର୍ଯ୍ୟନ୍ତ ପୂଜା। ପୂଜା ଚାଲିଛି ଆଉ ଚାଲ।
ଭୂର୍ଭୁବଃ ସ୍ୱାହା ଇଦଂ ବରୁଣାୟ ବରୁଣାୟ ସ୍ୱାହା, ଇଦଂ ବରୁଣାୟ ସର୍ବର୍ଣ୍ଣାୟ ସ୍ୱାହା।
କ'ଣଟା ଟିକେ ଶୁଭୁଛି, ଆଉ ଟିକେ ବନ୍ଦ ହେଇଯାଉଛି।
କ୍ଲିୟର ହଉନି ବା।
ହାଁ?
କ୍ଲିୟର ହଉନି। ଏଟା ଟିକେ ଉପରୁ ଟେକିଦେଲେ ସୁବିଧା।
ହଁ।
କ୍ଲିୟର ହଉନି।
ଭୁର୍ଭୁବସ୍ୱଃ ସର୍ବେ ସର୍ବା ଦେବାଦେବୀ ଭବ ସ୍ୱାହା।
ଚାଲନ୍ତୁ, ପୂଜା ଚାଲିଛି, ସବୁ ଚାଲିଛି। ମୁଁ ଯାଉ ଟିକେ ରେଷ୍ଟ ନିଏ, ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରେ, ଦେଖିବା ଆଉ। ଚାଲ।
କ'ଣ ଆରମ୍ଭ ହେଇଗଲା?
ହଁ, ଦବା ପିଲାମାନଙ୍କୁ ଆଉ ସବୁ ଦବ। ସେଟା ଏଇଟା ରଖିଦିଅ ଆମ ରୋଷେଇ ଘରେ।
ଏଠି।
ହଁ, ସେଠି ରୋଷେଇ ଘରେ ରଖିଦିଅ, ମୁଁ ଆସିଲି ସେଠି।
ଚାଲ।
ଛୁଆଙ୍କୁ ଡାକି ସେଠି କହିଦେବୁ, ଆସି ଭୋଗ ପାଇବୁ, କହିଦେବୁ।
ତମେ କେତେଟା କ'ଣ ପୁରୀ ଦିଆହଉଛି?
ଏ ସେ ତା ନେଇଛନ୍ତି, ନେଇଛନ୍ତି, ନେଇଛନ୍ତି।
ଦେଇ
ଖଣ୍ଡେ ଲେଖା ପୁରୀ କ୍ଷୀରି।
ଦେଖା।
ଏ ଡାକି
ଧର, ଭଲ କି ଧର।
ଆସ୍ତେ ଆସ୍ତେ, ତାତି ଗରମ ଥିବ କି କ'ଣ?
ନା, ଗରମ ନାହିଁ। ନଣ୍ଡା। ନେଲୁ ପାମ।
ଖଣ୍ଡେ ପୁରୀ ଖା।
ହଁ। ହଁ। ଦେ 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 ଦେ।
ସିଏ ଦବ ଠୋଲି।
ନେବେ ନଣ୍ଡା ଆବେ।
ସେ ପଛରେ ନେବେ ଆଉ।
ତାରି ଗୁଗୁନ ପାଇଁ ଦେଇଥିଲି।
ଦଉଛି, ଏଇଟା ନେ। ଦେ ଆଉ ଗୋଟେ।
ସେ ନେଇ କୁହନ୍ତୁ, ଗୁଗୁନ ପାଇଁ ଟିକେ ଆଣ।
ଯା।
କାହିଁଲୁ ନାଇଁ ଆଗରେ।
ଦେ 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 ଦେ। ହଁ, ତତଲା ତୁ ଏଠି କାହିଁ ପଡୁଛୁ?
ପୁଅ, ତୁ ତ ବେଶୀ ବଡ ଆଉ।
ବାଣ୍ଟୁଛନ୍ତି ଆଉ ମୁଁ ଟିକେ ଖାଇଦିଏ, ଖାଇନି। ଝିଅ ତାର ଦଉଛି ଆଉ। କହିଲ ରାମ ବାବୁ, କୁହ।
ନା, କଣ କହିବି? ଆରମ୍ଭ ତ କରିନି, ଆଉ କହିବି କଣ?
ଆରମ୍ଭ ହଉ, ଟେଷ୍ଟଟା କରିକି କୁହ।
ନା, ମାଙ୍କ ପ୍ରସାଦ ଭଲ ହିଁ ଭଲ, ଆଉ କଣ?
ନା, ଆଜି କ'ଣ କେତେ ବଡ଼ ଦିନ, ଘଟଣା କ'ଣ? ହୁଁ? ଆଜି ଆକ୍ଚୁଆଲି ଦିନଟା କ'ଣ ସେଇଟା କୁହ, ଦିନଟା କ'ଣ?
ଆଜି ଏଇ ଦିନରେ ଆମର ସନ୍ତୋଷୀ ମା ସ୍ଥାପନା ହେଇଥିଲେ। ଦେଉଳ ପ୍ରତିଷ୍ଠା ହେଇଥିଲା। ତେଣୁ ଫାଲ୍ଗୁନ ମାସ 6 ଦିନ ଆମେ ଏହାକୁ ପାଳନ କରୁଛେ ପ୍ରତିଷ୍ଠା ବାର୍ଷିକ ଉତ୍ସବ ବୋଲି।
ଆଚ୍ଛା, ଏଇଆ ହଉଛି ଘଟଣା। ବାପା ସେଠି ରହିଲେନି, ସେଠି ରହୁନା ତମେ? ହଁ, ଠିକ୍ ଅଛି, ହଉ। ଆମେ ନନାଙ୍କୁ ଡିଷ୍ଟର୍ବ କରିବାନି, ଖାଆନ୍ତୁ, ମୁଁ ବି ଖାଇଦେଉଛି। ଆଉ ସମସ୍ତେ ତ ଏପଟେ ଚାଲିଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ମା ସନ୍ତୋଷୀ।
ଏ ଚରିତ୍ର ଠାରୁ ଆଉ ବିଶ୍ୱ କିଛି ଚରିତ୍ର ନାହିଁ। ସେ ରାମଚରିତ ମାନସକୁ ଶୁଣିବା ପୂର୍ବରୁ, ଭଗବାନ କଥାକୁ ଶୁଣିବା ପୂର୍ବରୁ ଗୋଟିଏ ମଥା କହିଦେବା, କାରଣ ମଥା ଭିତରେ ପ୍ରବେଶ କରିବାକୁ ହେଲେ ଭଗବାନଙ୍କୁ ପଚରାଗଲା ଏ ପୃଥିବୀରେ।